ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ଆମେ ମା ପୁଅ ବ୍ଲଗ୍ ଷ୍ଟାର୍ଟ କରିଦେଉଛୁ। ଏବେ ତ ସମୟ ଆସିଗଲାଣି, 10ଟା ହେଇନି, 9:45 ଏମିତି ହେଇଛି। ଆଉ ଆମେ ଦୁଇ ଜଣ ଯାକ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ କୁଆଡ଼େ ବାହାରିଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଜି ଇଶାନ ତ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଛି, ମାନେ ଜମା ବି କାନ୍ଦିନି। ପ୍ରତିଦିନ ରେଡ଼ି କଲାବେଳେ କାନ୍ଦିବ ହିଁ କାନ୍ଦିବ, ତ ଆଜି କାନ୍ଦିନି, କାହିଁକି ନା ସିଏ ବାହାରକୁ ଯିବ ବୁଲିବା ପାଇଁ, ତ ସେଥିପାଇଁ କିଛି କାନ୍ଦିନି। ମାମା, ତମେ କୁଆଡ଼େ ଯିବ କହିଦିଅ। କୁଆଡ଼େ ଯିବ? ବାହାରକୁ ଯିବ ଯେ କୁଆଡ଼େ ଯିବ? ବାହାରକୁ ଯିବ ତ କୁଆଡ଼େ ଯିବ? କାହା ଘରକୁ ଯିବା? ଜୋର କହିଦିଅ। ଚିଚୁ ଦାଦା। ତ ଆକ୍ଚୁଆଲି ଆମ ଦାଦାଙ୍କର ଆଜି ହେଉଛି ଶ୍ରାଦ୍ଧ, ତ ସେଥିଲାଗି ତାଙ୍କୁ ଯିବାର ଅଛି, ତ ସେଠାକୁ ଯିବାର ହିଁ ଅଛି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ଆଜି ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ତ କିଛି ବି ଜାଣିପାରିବେନି ଆମେ କୁଆଡ଼େ ଯାଉଛୁ କ'ଣ। ତ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍। କାଇଁ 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 ମାମା, ଉପରୁ ଆଣ, ହାତ ଉପରୁ ଆଣ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲବେନି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଗ ସାନ ହେଇଯିବ, ତାପରେ ପଞ୍ଚମୀ ବୋଲି କହୁଛି ପରା, ପଞ୍ଚମୀ ଦିନ ପେପର ଟିକେ ଦେଖି, 12 ଟିକେ ଦେଖ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ଶ୍ରାଦ୍ଧ କର୍ମର ତ ସବୁ ବିଧିବିଧାନ ସବୁ ସରିଯାଇଛି। ଶ୍ରାଦ୍ଧ ତ ଅଲରେଡ଼ି ସରିଯାଇଛି। ଆଉ ଏଠି ମାନେ ପୁରୋହିତମାନଙ୍କ ସହିତ ସମସ୍ତେ ମାନେ ଫ୍ୟାମିଲି ମେମ୍ବର୍ସ ମାନେ କଥାବାର୍ତ୍ତା ହେଉଛନ୍ତି, କାହିଁକିନା ନେକ୍ସଟ ଯାହା ଘରେ ମାନେ ଶ୍ରାଦ୍ଧ ହେବ, ତ ସେଇ ଟପିକ୍ ଉପରେ। ଆଉ ଆକ୍ଚୁଆଲି ତ ମୁଁ ତ ରୋଷେଇ ଘରର କିଛି ବି ଆପଣମାନଙ୍କୁ ସେୟାର କରିପାରିବିନି, କାହିଁକି ନା ଆପଣମାନେ ଜାଣିଥିବେ ଓଡ଼ିଆ ଘରର ନୀତି ନିୟମ ଅନୁସାରେ, ଆଉ ଯେଉଁଟାକି ପିତୃ ଶ୍ରାଦ୍ଧ ହେବ, ତ ସେଥିଲାଗି ସବୁକିଛି ତ ସେୟାର କରି ହେବନି। ଆଉ ଯାହା ବି ଆପଣମାନଙ୍କୁ ମୁଁ ସେୟାର କରିଛି, ଆପଣମାନେ ତାହା ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ସବୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ପୁରୋହିତଙ୍କର ସବୁ ମାନେ ଶ୍ରାଦ୍ଧରେ ଯାହା ସବୁ ନୀତି ନିୟମ ବିଧିବିଧାନ ସବୁ ଥାଏ, ତ ସବୁକିଛି ଅଲରେଡ଼ି ତାଙ୍କେ କମ୍ପ୍ଲିଟ୍ କରିସାରିଛନ୍ତି। ତ ଆମେ ବର୍ତ୍ତମାନ ବାହାରିଛୁ ଏବେ, ସେଠି ଗୋଟେ ଗଣେଶ ପୂଜା ହେଉଥିଲା, ତ ତାହାକୁ ଦେଖିବା ପାଇଁ ବାହାରିଛୁ। ଚାଲନ୍ତୁ ଯିବା, ଦେଖିବା। ଦିଆ ହେଲା ତ ଭାବୁଛନ୍ତି କି। ଆସ ଆସ, ଯିବା ଆସ। ଗୋଟେ କୁଡୁ କୁଡୁ।
ମାମା, ଭୋଗ ନଉନୁ ନେ ରେ।
ଧରିଆର ମାମା, ଧରିଆର ଦୁଷ୍ଟ ହବାନି। ଚଲ ଧର। କୁଡୁ କୁଡୁ।
ଅନଉଛି।
ଚାଲ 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 ଚାଲ। ଯାଉନାହାନ୍ତି କି କରୁଛ?
ଆମେ
ହୁଁ ହୁଁ ଛି। ହ୍ୟାଲୋ, ଆମେ ତ ଆଜି ଆସିଥିଲୁ ଆମର ଦାଦାଙ୍କର ଶ୍ରାଦ୍ଧ ଯେହେତୁ ଆସୁଛନ୍ତି। ଦିଅ ଦିଅ, ମୁଁ କାଟି ଦିଅ। ଦିଅ ମୋତେ ଗୋଟେ ପ୍ଲେଟ୍ ଦିଅ। ନାଇଁ, ଦିଅ ଭାତ।
ହଁ, ମୁଁ ଇଆଡ଼ୁ କାଟି।
ଆଇନି କି ଗୋଟେ ପ୍ଲେଟ୍ ଦେବା।
ଉଠେଇ ଦଉଛି, କାଟି ହଉନି, ଭିଡ଼ିଓ କରୁଛି।
ଦଉନ, ମୁଁ କାଟିଦି, ଦଉନ। କି ତାର ନଥିବ, ତାର ନଥିବ।
ବାଡ଼ ନାହିଁ।
କାଟିଛି, ହେଲା।
ସାହିଲ, ସାହିଲ।
ସେଟା ଗୋଟେ ସବୁ।
ଆ।
ଆମେ ଯିବା, ଚାଲନ୍ତୁ।
କାନ୍ଦ।
ଚାଲନ୍ତୁ ଯିବା ଆମେ। କେତେ ଫୁଲ ସବୁ ହେଇଛି, ବହୁତ ସାରା ଫୁଲ ହେଇଛି। କେତେ ସୁନ୍ଦର ସୁନ୍ଦର ସବୁ। କେତେ ପୁରା ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ହେଇଛି ଏଠି। କେତେ ଫୁଲ ସବୁ ଅଛି। କ'ଣ ହେଲା? ଭୋକ ହେଲାଣି କି? ଭୋକ ହେଲାଣି? ଚାଲ ଚାଲ, ଖାଇବ ଚାଲ।
ଝଡ଼ି ପଡ଼ି ଯାଉଛି ନାଇଁ କି? ମନ୍ଦାର ଫୁଲ ଅଛି।